Hello friends, welcome to Primary School Education. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ସାମାଜିକ ପାଠ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଏସବୁ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ପୂର୍ବ ବର୍ଷ ପଡ଼ିଥିବା ପ୍ରଶ୍ନ। ଓକେ, ଏଇ ପ୍ରଶ୍ନ ଗୁଡ଼ିକ ଯେଉଁଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା, ତ ସେଇଗୁଡ଼ିକ 2021 ମସିହାରେ ପଡ଼ିଥିଲା। ଓକେ, ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସାମାଜିକ ପାଠ କ୍ୱେଶ୍ଚନ୍ ନମ୍ବର 61 ପାଖରୁ ଅଛି। ଓକେ, କ୍ୱେଶ୍ଚନ୍ ନମ୍ବର 61, ପଞ୍ଜାବର ନଙ୍ଗଲଠାରେ କେଉଁ କାରଖାନା ଅଛି? ଝୋଟ, ସାର, ସିମେଣ୍ଟ, ଚିନି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ସାର କାରଖାନା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 62, କେଉଁ ରାଜ୍ୟର ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧନ୍ତି? ଜାମ୍ମୁ କାଶ୍ମୀର, ରାଜସ୍ଥାନ, ନାଗାଲାଣ୍ଡ, ମଣିପୁର। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option B, Rajasthan. Okay, next question number 63, ପ୍ରାକୃତିକ ଉଦ୍ଭିଦ ଓ ଅଞ୍ଚଳ ଦୃଷ୍ଟିରୁ ମେଳ ଖାଉନଥିବା ଯୋଡ଼ିଟି କିଏ? ତ ଚିର ଉତ୍ତରାଖଣ୍ଡ, ହେନ୍ତାଳ ଓଡ଼ିଶା, ବବୁଲ ଜାମ୍ମୁ କାଶ୍ମୀର, ଇବୋନି ଆଣ୍ଡାମାନ ନିକୋବର। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ବବୁଲ ଜାମ୍ମୁ କାଶ୍ମୀର। ଓକେ, ତ ଆମର ଚିର ବୃକ୍ଷ ଏଇଟା ରହିଛି, ଏହାର ଅରଣ୍ୟ ରହିଛି ଉତ୍ତରାଖଣ୍ଡରେ, ହେନ୍ତାଳ ବୃକ୍ଷର ଅରଣ୍ୟ ରହିଛି ଓଡ଼ିଶାରେ, ଇବୋନି ଆଣ୍ଡାମାନ ନିକୋବରରେ ଅଛି, କିନ୍ତୁ ବବୁଲଟା ଜାମ୍ମୁ କାଶ୍ମୀରରେ ନାହିଁ। ଓକେ, ତ ଏଇଟା ହେଇଯିବ ତାର ମାନେ କ୍ୱେଶ୍ଚନ୍ ଅନୁସାରେ ଏଇଟା ହେଇଯିବ answer. Clear? Option C. Next question number 64, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେ ଗଠିତ ହୋଇଥିଲା? 1945, 1985, 1995, 2005। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି। 64 ଗଲା, ବର୍ତ୍ତମାନ ଯିବା ଆମେ 65। 65, ନିମ୍ନୋକ୍ତ କେଉଁଠାରେ ଉଭୟ ସାମୁଦ୍ରିକ ବନ୍ଦର ଓ ବିମାନ ବନ୍ଦର ରହିଛି? ଦିଲ୍ଲୀ, କୋଲକାତା, କାଣ୍ଡଲା, ପାରାଦୀପ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, କୋଲକାତା। ଓକେ, 65 ଗଲା, ବର୍ତ୍ତମାନ ଆମେ 66କୁ ଯିବା। ନିମ୍ନୋକ୍ତ କେଉଁ ଜିଲ୍ଲା ମଧ୍ୟ ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇନାହିଁ? ତାହେଲେ କେଉଁ ଜିଲ୍ଲା ଦେଇକି ବ୍ରାହ୍ମଣୀ ନଦୀ ଯାଇନି? ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଭଦ୍ରକ। ଓକେ, ଭଦ୍ରକ ଦେଇକି ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇନି। ନେକ୍ସଟ 66 ଗଲା, ବର୍ତ୍ତମାନ ଆମେ 67 ନମ୍ବର କ୍ୱେଶ୍ଚନକୁ ଯିବା। 67 ନମ୍ବର କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 67, ତ୍ରିପୁରା ରାଜ୍ୟର ପ୍ରଧାନ ଭାଷା କ'ଣ? ଗାରୋ, ମିଜୋ, ଖାସି, ବଙ୍ଗଳା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option D, Bangla. Next question number 68, ଅବସ୍ଥିତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଦେଖନ୍ତୁ ଫ୍ରେଣ୍ଡସ୍, ନନ୍ଦାଦେବୀ, ଗଡୱିନ୍ ଅଷ୍ଟିନ୍, ଦେଓମାଳି, କାଞ୍ଚନଜଙ୍ଗା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଦେଓମାଳି। ଏଇଟା ଓଡ଼ିଶାରେ ଅବସ୍ଥିତ। ଓକେ, ଆମ ରାଜ୍ୟ ଓଡ଼ିଶାରେ ଅଛି, ବାକି ସବୁଗୁଡ଼ିକ ବାହାରେ ଅଛି। ଓକେ, ବୁଝି ହେଉଛି? ଏଇଟା ଏଇ ତିନିଟା ଆମର ଯେଉଁ ରହିଲା ଏଗୁଡ଼ିକ ଓଡ଼ିଶାରେ ନାହିଁ, ଦେଓମାଳିଟା ଓଡ଼ିଶାରେ ଅଛି। ଓକେ, ବୁଝି ହେଉଛି? ତେଣୁ ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। କ୍ଲିଅର? ଦେଓମାଳି। ନେକ୍ସଟ 69, ନିମ୍ନୋକ୍ତ ମନ୍ଦିରମାନଙ୍କ ମଧ୍ୟରୁ କେଉଁ ମନ୍ଦିରଟି ଏକ ଚଳନ୍ତା ରଥ ପରି? ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର, ଦ୍ୱାରକାନାଥ ମନ୍ଦିର, କୋଣାର୍କ ମନ୍ଦିର, ରାମନାଥ ସ୍ୱାମୀ ମନ୍ଦିର। ତ ଏହାର ସଠିକ୍ ଆନ୍ସର୍ ହେଇଯିବ କୋଣାର୍କ ମନ୍ଦିର, ଅପସନ୍ ସି। ନେକ୍ସଟ 70, ନିମ୍ନୋକ୍ତ କେଉଁ ଦେଶ ସହିତ ଆମ ଦେଶର ଆମଦାନୀ ଓ ରପ୍ତାନୀ କାରବାର ହୋଇନଥାଏ? ଜାପାନ, ଯୁକ୍ତରାଜ୍ୟ, ସୋଭିଏତ ଦେଶ, ଦକ୍ଷିଣ ଆଫ୍ରିକା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଦକ୍ଷିଣ ଆଫ୍ରିକା, ଅପସନ୍ ଡି। ନେକ୍ସଟ, କେଉଁ ଦ୍ରବ୍ୟଟି ଭାରତ ବିଦେଶରୁ ଆମଦାନୀ କରିଥାଏ? ଚିନି, କାଗଜ, ଝୋଟ, ଚାଉଳ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, କାଗଜ। ନେକ୍ସଟ 72, ନିମ୍ନୋକ୍ତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ଆରବ ସାଗରରେ ପଡ଼ିଛି? ଗଙ୍ଗା, ଗୋଦାବରୀ, କାବେରୀ, ତାପ୍ତି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତାପ୍ତି, ଅପସନ୍ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। 72 ଗଲା। କ୍ୱେଶ୍ଚନ ନମ୍ବର 73, ଗ୍ଲୋବ ଉପରେ ପୃଥିବୀର ଦୁଇ ସମାନ ଭାବରେ ବିଭକ୍ତ କରୁଥିବା ରେଖାକୁ କ'ଣ କହନ୍ତି? ତ ଅପସନ୍ କ'ଣ ଦେଇଛି? ବିଷୁବବୃତ୍ତ, ସୁମେରୁ ବୃତ୍ତ, କର୍କଟ କ୍ରାନ୍ତି, କୁମେରୁ ବୃତ୍ତ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ବିଷୁବବୃତ୍ତ। ଓକେ, ନେକ୍ସଟ 74, ଭାରତକୁ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? 4, 5, 6, 7। ତ ଏହାର ସଠିକ୍ ଆନ୍ସର୍ ହେଇଯିବ 6, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 75, ପ୍ରସିଦ୍ଧ ବେଲୁର ମଠ କେଉଁଠାରେ ଅବସ୍ଥିତ? ଚେନ୍ନାଇ, ଅମୃତସର, ପୁରୀ, କୋଲକାତା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, କୋଲକାତା। ଓକେ, 76, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଆଖୁ ଚାଷ ହୋଇଥାଏ? ଉତ୍ତରପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚନକୁ ଯିବା। 77, କେଉଁ ଦେଶଟି ଭାରତର ପୂର୍ବରେ ଅବସ୍ଥିତ ନୁହେଁ? ଭୁଟାନ, ମିଆଁମାର, ଥାଇଲାଣ୍ଡ, ବାଂଲାଦେଶ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option A, Bhutan. Next question number 78, ଭାରତର ମୁଖ୍ୟ ସ୍ଥଳଭାଗରୁ ଅଲଗା ହୋଇ ବଙ୍ଗୋପସାଗରରେ ରହିଥିବା ଦ୍ୱୀପ ଓ ଦ୍ୱୀପପୁଞ୍ଜର ନାମ କ'ଣ? ତ ଅପସନ୍ କ'ଣ ଦେଇଛି? ଶ୍ରୀଲଙ୍କା, ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ। ନେକ୍ସଟ ଆଉ ଅପସନ୍ କ'ଣ ଦେଇଛି ଦେଖିବା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ମିନିକୟ ଦ୍ୱୀପପୁଞ୍ଜ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଓକେ, 78ର option C. Next 79, question number 79, ରଙ୍ଗ ଦ୍ୱାରା ଭୂମି ରୂପ ପ୍ରଦର୍ଶନ ଦୃଷ୍ଟିରୁ କେଉଁ ଯୋଡ଼ିଟି ମଧ୍ୟରେ ମେଳକ ନାହିଁ? ମରୁଭୂମି ବାଦାମୀ, ଉଚ୍ଚଭୂମି ଗାଢ଼ ବାଦାମୀ, ମାଳଭୂମି ଫିକା ବାଦାମୀ, ସମତଳ ଭୂମି ସବୁଜ ରଙ୍ଗ। ଦେଖନ୍ତୁ ଫ୍ରେଣ୍ଡସ୍, ସମତଳ ଭୂମି ପାଇଁ ସବୁଜ ରଙ୍ଗ, ଏଇଟା ଠିକ୍ ଅଛି। ମାଳଭୂମି ପାଇଁ ଫିକା ବାଦାମୀ ରଙ୍ଗ, ଏଇଟା ବି ଠିକ୍ ଅଛି। ଉଚ୍ଚ ଭୂମି ପାଇଁ ଗାଢ଼ ବାଦାମୀ ରଙ୍ଗ, ଏଇଟା ବି ଠିକ୍ ଅଛି। ଓକେ, ମରୁଭୂମିଟା ବାଦାମୀ ରଙ୍ଗ କି ନୁହେଁ? ମରୁଭୂମି ପାଇଁ କ'ଣ ହଳଦିଆ ରଙ୍ଗ ରହିବା କଥା। ତେଣୁ ଏଇଟା ମ୍ୟାଚ୍ କରୁଛି କି? ଏଇଟା ମ୍ୟାଚ୍ କରୁନି, ଏଇଟା ମେଳକ ନାହିଁ। ତେଣୁ ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଓକେ, କ'ଣ ହେଇଯିବ ଆନ୍ସର୍? କ'ଣ ହେଇଯିବ? ଅପସନ୍ ଏ, ମରୁଭୂମି ବାଦାମୀ ରଙ୍ଗ, ଏଇଟା ହେବ କ୍ୱେଶ୍ଚନର ଆନ୍ସର୍। ଓକେ, ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନକୁ ଯିବା। Number 80, the last one, ନିମ୍ନୋକ୍ତ କେଉଁ ଫସଲଟି ଲାଲ ଓ ହଳଦିଆ ମାଟିରେ ଭଲ ହୋଇଥାଏ? ଲାଲ ଆଉ ହଳଦିଆ ମାଟିରେ କେଉଁ ଫସଲ ଭଲ ହୁଏ? କପା, ଧାନ, ଗହମ, ଚିନାବାଦାମ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଚିନାବାଦାମ। ତ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭିଡ଼ିଓଜ୍ ପାଇବା ପାଇଁ। ତ thank you friends, have a nice day.